ସ୍ଥାନୀୟ ଗୋସାଣୀ ନୂଆ ଗାଁ ସ୍ଥିତ ଗୋକୁଲଧାମ ପରିସରରେ ଭାରତ ସରକାରଙ୍କ ADIP ଯୋଜନା ମାଧ୍ୟମରେ ଲାୟନ୍ସ କ୍ଲବ ବ୍ରହ୍ମପୁର ସିଲ୍କ ତଥା କୃତ୍ରିମ ଅଙ୍ଗଦାନ କେନ୍ଦ୍ରର ସହଯୋଗରେ ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ ଉପକରଣ ବଣ୍ଟନ ଶିବିର ଆୟୋଜିତ ହୋଇଥିଲା। ଲାୟନ୍ସ ସରସ୍ୱତୀ ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି ଶିବିର। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ଡକ୍ଟର NC Padhi, Lions Pradeep Kumar Panda ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ 149 ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ, 38 ଜଣଙ୍କୁ ହ୍ୱିଲ୍ ଚେୟାର, 92 ଜଣଙ୍କୁ ଶ୍ରବଣ ଯନ୍ତ୍ର, 13 ଜଣଙ୍କୁ ଷ୍ଟିକ୍ ଭଳି ମୋଟ 297 ଜଣଙ୍କୁ 23,51,000 ଟଙ୍କାର ଉପକରଣ ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ପ୍ରମୁଖ ଉପସ୍ଥିତ ଥିଲେ।